କଟକର ଚା ବିକାଳି ପ୍ରକାଶ ରାଓଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚା ବିକାଳି ପ୍ରକାଶ ରାଓଙ୍କୁ ପ୍ରଶଂସା କରିଛନ୍ତି ମୋଦି। ପ୍ରକାଶ ଚା ବିକ୍ରି କରି ଏକ ସ୍କୁଲ ଚଳାଉଛନ୍ତି, ଯେଉଁଠି ବସ୍ତି ପିଲାଙ୍କୁ ମାଗଣାରେ ପାଠ ମଧ୍ୟ ପଢ଼ାଉଛନ୍ତି। ଖାଲି ସେତିକି ନୁହେଁ, ରକ୍ତଦାନ କରି ଅନେକ ରୋଗୀଙ୍କର ଜୀବନଦାନ ମଧ୍ୟ କରିଛନ୍ତି ପ୍ରକାଶ।
कुछ लोग ऐसे होते हैं जो अपने कार्यों से, अपनी मेहनत और लगन से बदलाव लाने की दिशा में आगे बढ़ते हैं, उसे हकीकत का रूप देते हैं। दूसरों के सपनों को अपना बना लेने वाले और उन्हें पूरा करने के लिए खुद को खपा देने की कुछ ऐसी ही कहानी ओडिशा के कटक शहर के झुग्गी झोपड़ी में रहने वाले डी प्रकाश राव की। कल ही मुझे डी प्रकाश राव से मिलने का सौभाग्य मिला। श्रीमान डी प्रकाश राव पिछले 5 दशक से शहर में चाय बेच रहे हैं। एक मामूली सी चाय बेचने वाला आज आप जानकर के हैरान हो जाएंगे, 70 से अधिक बच्चों के जीवन में शिक्षा का उजियारा भर रहा है। उन्होंने बस्ती और झुग्गियों में रहने वाले बच्चों के लिए आशा आश्वासन नाम का एक स्कूल खोला, जिस पर वे एक गरीब चाय वाला अपनी आय का 50% धन उसी में खर्च कर देता है। वे स्कूल में आने वाले सभी बच्चों को शिक्षा, स्वास्थ्य और भोजन की पूरी व्यवस्था करते हैं। मैं डी प्रकाश राव जी की कड़ी मेहनत, उनकी लगन और उन गरीब बच्चों के जीवन को नई दिशा देने के लिए बहुत बहुत बधाई देता हूं। उन्होंने उनके जिंदगी के अंधेरे को समाप्त कर दिया है। तमसो मा ज्योतिर्गमय, ये वेद वाक्य कौन नहीं जानता है, लेकिन उसको जी करके दिखाया है डी प्रकाश राव ने। उनका जीवन हम सभी के लिए, समाज और पूरे देश के लिए एक प्रेरणा है। आपके भी अगल-बगल में ऐसी प्रेरक घटनाओं की श्रृंखला होगी, अनगिनत घटनाएं होगी। आइए हम सकारात्मकता को आगे बढ़ाएं।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ, ଯିଏକି ବର୍ତ୍ତମାନ ପ୍ରକାଶ ଯେଉଁ ସ୍କୁଲ ଚଳାଉଛନ୍ତି ସେ ସ୍କୁଲରେ ଅଛନ୍ତି। ଟିକେ ଜୟ, ଜାଣିବାକୁ ଚାହିଁବୁ, ପ୍ରକାଶ ରାଓଙ୍କୁ ବର୍ତ୍ତମାନ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମରଣ କରିଛନ୍ତି ଏବଂ ତାଙ୍କର ଗୁଣଗାନ କରିଛନ୍ତି। କେମିତି ଲାଗୁଛି ସେଇ ପିଲାମାନଙ୍କୁ ଯେଉଁମାନେ ତାଙ୍କ ପ୍ରକାଶ ରାଓଙ୍କର ସ୍କୁଲରେ ପାଠ ପଢୁଛନ୍ତି?
ନିଶ୍ଚିତ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଟିକେ କହିବାକୁ ଚାହିଁବି, ଡି ପ୍ରକାଶ ରାଓ ହେଉଛନ୍ତି ଜଣେ ଭିନ୍ନ ମଣିଷ, ଜଣେ ଅନନ୍ୟ ପ୍ରତିଭା, ଯିଏକି ଯାହା ଆମ ପାଖରେ ସୂଚନା ରହିଛି, ଆଜିକୁ ଠିକ୍ 54 ବର୍ଷ ତଳେ ଡି ପ୍ରକାଶ ରାଓଙ୍କର ଯିଏ ପିତା ଅଛନ୍ତି ତାଙ୍କୁ ସେ ଦୋକାନଟିର ଜିମା ଦେଇ ଦେଇଥିଲେ ଏବଂ 5 ଟଙ୍କା ଧରେଇ ଦେଇଥିଲେ ସେ ଦୋକାନଟିକୁ ଚଲେଇବା ପାଇଁ, ଏବଂ ତାପରେ ସେ ସେଇ ଦୋକାନଟିର ଦାୟିତ୍ୱ ନେଇଥିଲେ। ଆମେ କହିପାରିବା, ତାଙ୍କୁ ଆମେ ପଚାରିବା ସିଧାସଳଖ, ଟିକେ ପ୍ରତିକ୍ରିୟା ନେବା। କେମିତି ଦେଖନ୍ତି ଗତକାଲିର ଯୋଉ ଅନୁଭୂତି ରହିଲା ମୋଦିଙ୍କ ସହିତ, କେମିତି ରହିଲା କାଲି?
ଆଜ୍ଞା, ଗତକାଲି ମୁଁ କେବେ ଆଶା କରିନଥିଲି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭେଟି ପାରିବି ବୋଲି, ବା ମୁଁ ମୋର ଏଇ ଅବହେଳିତ ସ୍କୁଲ ପିଲା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଡାହାଣ ପଟକୁ ଅଛନ୍ତି, ବସ୍ତିର ପିଲାମାନଙ୍କୁ ନେଇକିରି ପ୍ରଧାନମନ୍ତ୍ରୀଙ୍କ ପିଏମ୍ଓ ଅଫିସରୁ ମୁଁ ଗୋଟେ ଚିଠି ପାଇଲି ଯେ ଆପଣ ମୋଦିଜୀଙ୍କୁ କଟକ ବାଲିଯାତ୍ରା ପଡ଼ିଆରେ ଯେତେବେଳେ ସେ ଯିବେ, ଜନସଭାରେ ଭାଷଣ ଦେବେ, ଆପଣ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ନିଜେ ଯିବେନି, ଆପଣଙ୍କର ସ୍କୁଲରେ ଯେଉଁ ପିଲାମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି ସେଇ ପିଲାମାନଙ୍କୁ ନେଇକିରି ଆପଣ ସ୍କୁଲକୁ ମୋଦିଜୀଙ୍କୁ ଭେଟିବେ। ସୋ ସେ ହେଲିକପ୍ଟର ଓହ୍ଲାଇଲା ପରେ ମଞ୍ଚ ଉପରକୁ ଯିବାର 15 ମିନିଟରୁ 18 ମିନିଟ୍ ସମୟ ଆମକୁ ସ୍ୱତନ୍ତ୍ର ଗୋଟେ କୋଠରୀରେ ଏସ୍ପିଜିର ସୁରକ୍ଷା ବଳୟ ଭିତରେ ଆମକୁ କେବଳ ଆଲାଉ କରାଗଲା। ଆମ ସହିତ ଆମର ସବ୍ କଲେକ୍ଟର ବି ଥିଲେ, ତାଙ୍କୁ ମଧ୍ୟ ବାରଣ କରାଗଲା ଯେ ନାଇଁ, ଆପଣ ଯାଇପାରିବେନି, କେବଳ ମୋଦିଜୀ ପିଲାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ଆଣ୍ଡ ମୋତେ ଭେଟିବା ପାଇଁ ଇଚ୍ଛା କରିଥିଲେ। ଆଉ ଯାଉ ଯାଉ ସେ ପ୍ରଥମେ କହିଲେ, "ରାଓ ସାହେବ, मैं आपको अच्छी तरह जानता हूँ, आप कैसे ये सब कर लेते हैं, आप बच्चों को बुलाइए।" ପିଲାମାନେ ସମସ୍ତେ ଭିତରକୁ ଗଲା ପରେ ପ୍ରତି 15 ଜଣ ପିଲାଙ୍କୁ ଜଣେ ଜଣେ କରି ତାଙ୍କର। ଆଜ୍ଞା, ଦେଖନ୍ତୁ, ମୁଁ ଏସବୁ ଜିନିଷ କେବେ କଳ୍ପନା ବି କରିନଥିଲି, ବଟ୍ ଖୁସି ତ ଏବେ ତ ମୋ ପାଦ ଭୂଇଁରେ ଲାଗୁନାହିଁ ଯେ ମୁଁ ଗୋଟେ ଛୋଟିଆ ମଣିଷ ଆଉ କିନ୍ତୁ ମୋତେ ମୋଦିଜୀ ମନେ ପକେଇଛନ୍ତି। ବୋଧହୁଏ ଏଇଟା ମୋର କର୍ମର ଫଳ। ଆପଣମାନେ ଏଇ କାମରୁ ମୋର ପରିଚୟ ସୃଷ୍ଟି ହେଇଛି। ଆଉ କେମିତି ସେ କ'ଣ ନେଟ୍ରୁ କି କେମିତି କ'ଣ ଜାଣିଥିଲେ, କରିଥିଲେ, ଆଉ ସେ ମୋତେ ପୂର୍ବରୁ ଦେଖା ହଉ ହଉ କହିଲେ ଯେ "ରାଓ ସାହେବ, मैं आपको जानता हूँ अच्छी तरह।"
ତାପରେ ସାର୍ ସେ ମୋତେ ବ୍ୟକ୍ତିଗତ ଭାବରେ ସବୁ କଥା ପଚାରି ବୁଝିଲେ। ଏ ପିଲାମାନଙ୍କୁ ଗୋଟି ଗୋଟି କରି ତାଙ୍କର ଦୁଃଖ, ତାଙ୍କର ଅଭାବ, ସେମାନେ କେମିତି ଚଳୁଛନ୍ତି। ଆଉ ପିଲାମାନଙ୍କୁ କହିଛନ୍ତି ଯେ ତାଙ୍କ ହାତ ତିଆରି ଭାତ ଡାଲମା ସେ କହିଛନ୍ତି ଯେ ଏମାନେ ପିଲାମାନେ ଆଗ୍ରହ କଲେ, ସାର୍ आप हमारे ସ୍କୁଲ आइए। ତ ସେ ଆଗ୍ରହ କଲେ ଯେ ଏଇ ଛୋଟ କୁନି ପିଲାଟିର ଭାତ ଡାଲମା ସେ କେମିତି ତିଆରି କରିପାରୁଛି, ବାପା ମା କାମ ଧନ୍ଦାକୁ ଗଲା ପରେ ଘରେ ରହିକିରି ପାଠ ସାଙ୍ଗକୁ। କହିଲେ हम आपके हाथ का खाना खाएंगे। ଆଉ କହିଛନ୍ତି ଯେ ଆମ ସ୍କୁଲକୁ ଆସିବେ ବୋଲି। ପିଲାମାନେ ଆଗ୍ରହ କଲେ, ସେ ତ ଆସିପାରିବେ ନାହିଁ, କିନ୍ତୁ ସେ କହିଛନ୍ତି, ପିଲାମାନେ ତାଙ୍କୁ ଆଗ୍ରହ କଲେ ଯେ ସାର୍ ଆମେ ପାଠ ତ ପଢ଼ୁଛୁ, ବଟ୍ ଆମକୁ ଖେଳିବା ପାଇଁ ପଡ଼ିଆ ନାହିଁ, हमें खेलने के लिए मैदान चाहिए। ଏଇ କଥାଟି ଶୁଣିଲେ। ଆଉ ଯେମିତି 15ରୁ 18 ମିନିଟ୍ ସମୟ ହେଇଗଲା, ମୋ ସାଙ୍ଗରେ ଅନେକ କଥା ହେଲେ ଏବଂ ଆମର ପିଲାମାନଙ୍କୁ କହିଲେ। ନାଇଁ ଦେଖନ୍ତୁ, ମୋ ହାତ ତିଆରି ଚା ଦେବାର ତ ସୁଯୋଗ କେବେ ବି ପାଇବି ନାହିଁ, କାହିଁକିନା ସେ କଡ଼ା ସୁରକ୍ଷା ଭିତରେ ରହନ୍ତି ସବୁବେଳେ। ଏସ୍ପିଜିର ଗାର୍ଡ଼ ମାନେ ଆମର ପ୍ରିୟ ଜିଲ୍ଲାପାଳଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଆମର ସବ୍ କଲେକ୍ଟର ଯିଏ ଥିଲେ ସେ ଏତେ ଭଦ୍ରଲୋକ, କିନ୍ତୁ ସେ ଆମକୁ 8 ଘଣ୍ଟା ସମୟ କାଲି ଆମ ସାଙ୍ଗରେ ରହିଛନ୍ତି, ଆମ ପିଲାଙ୍କ ସାଙ୍ଗରେ ରହିଛନ୍ତି, ପ୍ରୋଟେକ୍ସନ୍ ଦେଇଛନ୍ତି, ଆମକୁ ଗାଇଡ଼ କରି ନେଇଛନ୍ତି। କିନ୍ତୁ ଜିଲ୍ଲାପାଳ ବି ସେଠିକି ପହଞ୍ଚି ପାରିଲେ ନାହିଁ। କେବଳ ଏ ପିଲାମାନେ ହିଁ ସେଠି ଯାଇକି ତାଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରତି ପିଲାଙ୍କ କଥା ବୁଝିଲେ ଏବଂ ପିଲାଙ୍କୁ କହିଲେ ଯେ तुम्हारे बीच में कौन अच्छा गाना गाता है। ତ ଆପଣ ଦେଖନ୍ତୁ, ଡାହାଣ ପଟକୁ ଏଠି ବସିଛି ରେଣୁକା। ରେଣୁକା, ଟିକେ ହାତ ଦେଖାଅ। ଇଏ ଆମ ରେଣୁକା, ଯିଏ ପିଲାଦିନରୁ ତାର ହାତ ଧରି ଅ ଆ ଶିଖେଇଥିଲି, ସେ ଆଜି ବର୍ତ୍ତମାନ +2ରେ ଅଛି। ଆଉ ତାକୁ କହିଲେ ଗୋଟେ ଗୀତ ଗାଅ ବୋଲି। ଆଉ ସେ ହଠାତ୍ ତାର ମନକୁ କ'ଣ ଆସିଲା, ସେ ନିଦ ଭରା ରାତି ମଧୁଭରା ଜହ୍ନ ଗୀତଟି ସୁନ୍ଦର ଭାବରେ ଗାଇଲା। ଆପଣମାନେ ତାଙ୍କୁ ମଧ୍ୟ କହିପାରିବେ, ସେ ଗାଇବ ବର୍ତ୍ତମାନ, ଖୁବ୍ ସୁନ୍ଦର ଭାବରେ ଗାଉଛି, ସୁନ୍ଦର ପାଠ ପଢ଼ୁଛି ଏବଂ ସେ ସାଇକ୍ଲିଂ କରିକି କଲେଜ ଯାଉଛି। ଏକଥା ଜାଣିକିରି ସେ ବହୁତ ଖୁସି ହେଲେ ଆଉ ପଚାରିଲେ, ଆପଣମାନଙ୍କ ଘରେ LED bulb ଜଳୁଛି, ଗ୍ୟାସ୍ ଜଳୁଛି? ସମସ୍ତେ କହିଲେ, ହଁ ଆଜ୍ଞା, ଆମେ ଆଗରୁ ଯାଉଥିଲୁ, ଆମ୍ବ ଆଙ୍କୁଡ଼ିରେ ଗଛରୁ ଝଡ଼ି ପଡ଼ୁଥିବା ଶୁଖିଲା ଡାଳ ସଂଗ୍ରହ କରୁଥିଲୁ, ଏବେ କିନ୍ତୁ ଆମ ସମସ୍ତଙ୍କ ଘରେ ସବୁ ଏବେ ଗ୍ୟାସ୍ ଜଳୁଛି, LED bulb ଜଳୁଛି। ଆଉ ତାପରେ ଆମେ ଏବେ ଆଉ କାଠ ସଂଗ୍ରହ କରିବା ପାଇଁ ଯାଉନୁ ଜାଳ ପାଇଁକା, ଆଉ ଆମେ ସବୁ ପାଠ ପଢ଼ୁଛୁ, ଏବେ ସ୍ୱପ୍ନ ଦେଖୁଛୁ ସାଇକ୍ଲିଂ। ଆଜ୍ଞା, ମୋତେ ତ ଏମିତି ଲାଗିଲା ନାହିଁ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିଛି। ସେ ଆଗ୍ରହ କଲେ ସୋଫାରେ, ତାକୁ ସୋଫାକୁ ଏମିତି ବାଡ଼େଇକିରି ମୋତେ କହିଲେ, ରାव साहब आप यहाँ बैठिए, सारे बच्चों को बुलाइए। ଆଉ ତନ୍ନ ତନ୍ନ କରି ସମସ୍ତଙ୍କୁ ଗୋଟି ଗୋଟି କରି ସବୁ କଥା ପଚାରି ବୁଝିଲେ। ପିଲାମାନେ ଖାଲି ଗୋଟିଏ ଅଭାବ କଥା କହିଲେ ଯେ ଆମର ସ୍କୁଲ ଅଛି କିନ୍ତୁ ଆମର ଖେଳ ପଡ଼ିଆ ନାହିଁ, ଏତିକି କଥା କହିଲେ। ଆଉ ସମୟ ହେଇଯାଇଥିବାରୁ ସେ ମଞ୍ଚ ଉପରକୁ ଗଲେ ଆଉ ହାତ ହଲେଇକି ଗଲେ, କହିଲେ हम आपके ସ୍କୁଲ ଜରୁର आएंगे। Thank you.
ଆପଣ ଶୁଣୁଥିଲେ ଡି ପ୍ରକାଶ ରାଓଙ୍କର ଗତକାଲି ମୋଦିଙ୍କ ସହିତ କିଭଳି ଭାବରେ ଇଣ୍ଟରାକ୍ସନ ଥିଲା, ପିଲାମାନଙ୍କୁ କିଭଳି ଭାବରେ ଭେଟିଲେ। ଆମ ସହିତ ଏଇ ସ୍କୁଲର କିଛି ଛୁଆମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା। କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା ହେଲ, କେମିତି ଲାଗିଲା?
ଖୁସି ଲାଗିଲା, ଖୁସି ଲାଗିଲା। ଆମକୁ ପଚାରିଲେ କି ଗୁରୁଜୀ ଆପଣଙ୍କୁ ମାରୁଛନ୍ତି ନା ଗାଳୁଛନ୍ତି? ଆମେ କହିଲୁ ନାଇଁ, ଗୁରୁଜୀଙ୍କ ପାଇଁ ଆମେ ଏବେ ଏଇ ସ୍ଥିତିରେ ଅଛୁ, ଆପଣଙ୍କୁ ମିଳିପାରୁଛୁ କହି।
ପିଲାମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ହଁ, ବହୁତ।
ଗତକାଲି ମୋଦିଙ୍କ ସମ୍ମୁଖରେ ଗୋଟେ ଗୀତ ଗାଇଥିଲେ ରେଣୁକା, ଏଇ ଡି ପ୍ରକାଶ ରାଓଙ୍କର ଯୋଉ ବିଦ୍ୟାଳୟ ରହିଛି ତାର ଜଣେ ଛାତ୍ରୀ। କାଲି କେମିତି ଲାଗିଲା ମୋଦି ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ତାଙ୍କ ସହିତ କଥା ହେଇକି ଏବଂ ଗୋଟେ ଗୀତ ଗାଇଥିଲେ ଆପଣ, ଆମେ ଶୁଣିଲୁ, ଟିକେ କହିବେ କୋଉ ଗୀତ ଥିଲା, ଟିକେ ଗାଇବେ ସେ ଗୀତଟା?
କାଲି ଯେଉଁ 18 ମିନିଟ୍ ଆମର ଥିଲା, ତାଙ୍କ ସହିତ ଯେଉଁ ସାକ୍ଷାତ କଲୁ, ଆମ ଜୀବନରେ ଆମେ କେବେ ଭୁଲି ପାରିବୁନି। ମୁଁ ତ କେବେ ଭୁଲି ପାରିବିନି। ସେଇ 18 ମିନିଟ୍ ମୋର ସବୁଦିନ ପାଇଁ ମନେ ରହିଯିବ। ଆଉ ସିଏ ପଚାରିଥିଲେ, ଗୁରୁଜୀ କହିଲେ ମୋ ବିଷୟରେ, ମୁଁ ଭଲ ଗୀତ ଗାଏ ବୋଲି। ମୋଦିଜୀ କହିଲେ, ସେ ବହୁତ ଥକିକି ଥିଲେ, ସେ କହିଲେ ଟିକେ ଗାଇଦିଅ, ମୁଁ ଶୁଣିବି। ତାପରେ ଆମ ସ୍କୁଲକୁ ଜଣେ ସାର୍ ଆସିଥିଲେ, ତାଙ୍କ ନାଁ ଆଦିନୀ ସାର୍। ସିଏ ଏଇ ଗୀତଟି ଗାଇଥିଲେ। ସେ ଗୀତଟା ମୋ ମନରେ ରହିଗଲା। ମୋଦିଜୀ ଯେବେ କହିଲେ ସେ ଗୀତଟା ଗାଅ ବୋଲି, ମୋତେ ସେଇ ଗୀତ, ସେଇ ଆଦିନୀ ସାର୍ଙ୍କ ଗୀତ ମନେ ପଡ଼ିଗଲା। ମୁଁ ସେଇ ଗୀତଟି ହିଁ ସେଇଠି ଗାଇଥିଲି। ସେ ଗୀତର ନାଁ ହେଉଛି ନିଦ ଭରା ରାତି। ମୁଁ ଟିକେ ଗାଇକି ଶୁଣାଇବା ପାଇଁ ଚାହିଁବି। ନିଦ ଭରା ରାତି ମଧୁ ଝରା ଜହ୍ନ ମିଠା ମିଠା।